50,000 ଟଙ୍କା ବଦଳରେ 5,000 ଟଙ୍କା ଦେଇଛନ୍ତି, ସେଥିରେ ପୁଣି ବର୍ଗୀକରଣ କରିଛନ୍ତି, ଯାହାକି ଓଡ଼ିଶା ମାଆମାନଙ୍କୁ ଗୋଟେ ପରିହାସ, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ପ୍ରତାରଣା, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ଛଳନା। ବିରୋଧୀ ଦଳ ନେତା ଆସୁଛନ୍ତି, ବିରୋଧୀ ଦଳ ନେତା ଗୃହ ବିଭାଗ ଖର୍ଚ୍ଚ ଦାବି ସମୟରେ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀ ଦଳ ନେତା ଯେଉଁ ସମୟରେ ଆସିବା କଥା ବିଧାନସଭାକୁ ଆସିଛନ୍ତି, କିନ୍ତୁ ଆମ ବିରୋଧୀ ଦଳ ନେତା ସେତେବେଳେ ବିରୋଧୀ ଦଳ ନେତାଙ୍କ ଭଳିଆ ସ୍ପିକରଙ୍କ ଉପରେ ଚପଲ ପକାନ୍ତିନି କି ଡାଲି ପକାନ୍ତିନି।
ଜୟନାରାୟଣ ମିଶ୍ର କହିବା କଥା ଯେ ଏଇଟା ପ୍ରଥମ ଘଟଣା, ଯୋଉ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ କୁହାଯାଇଥିଲା ତାରି ଉପରେ ହାଉସ୍ ଭାଙ୍ଗିବା ବିରୋଧୀ ଦଳଙ୍କର ଏଇଟା।
ଶୁଣନ୍ତୁ, ଜୟନାରାୟଣ ମିଶ୍ର ନିଶ୍ଚିନ୍ତ ଭାବରେ ଜଣେ ସିନିୟର ବିଧାନସଭା ସଦସ୍ୟ, ତାଙ୍କ ପ୍ରତି ମୋର ବ୍ୟକ୍ତିଗତ ସମ୍ମାନ ଅଛି। କିନ୍ତୁ ଆପଣ ବିଜେପି ଦଳ ଗତ ବିଧାନସଭାରେ ଯଦି ତା ଇତିହାସ ଦେଖିବେ, ସେ ଯେଉଁ ଢଙ୍ଗରେ ବିଧାନସଭାକୁ ଚଳାଉଥିଲା ତାଠାରୁ ଅତି ଭଲ ଢଙ୍ଗରେ ବିଜୁ ଜନତା ଦଳ ଅତି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିଭାଉଛି। ଓଡ଼ିଶାର ସ୍ୱାର୍ଥ ଯେଉଁଠି ହାନି ହେଉଛି, ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଉଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ତାର ଦାୟିତ୍ୱ କାର୍ଯ୍ୟକ୍ରମ କରିବ। ଯେଉଁଥିପାଇଁ ବିଜୁ ଜନତା ଦଳ ଆଜି ବିଧାନସଭାରେ ଅଚଳ କରିଛି। ଏଇଥିପାଇଁ ଅଚଳ କରିଛି ଯେ ସେ ଦେଇଥିବା କଥା ଆସନ୍ତା ନିର୍ବାଚନରେ ଯେଉଁ 21ଟି ସଂକଳ୍ପ ପାରିତ କରିଥିଲେ, ତା ଦେହରେ 3 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ମାଆମାନଙ୍କୁ 50,000 ଟଙ୍କାର ଭାଉଚର 2 ବର୍ଷ ଯାହାର ଅବଧି ତାକୁ ସମସ୍ତଙ୍କୁ ଦେବେ। କିନ୍ତୁ ଆଜି 50,000 ଟଙ୍କା ବଦଳରେ 5,000 ଟଙ୍କା ଦେଇଛନ୍ତି, ସେଥିରେ ପୁଣି ବର୍ଗୀକରଣ କରିଛନ୍ତି, ଯାହାକି ଓଡ଼ିଶା ମାଆମାନଙ୍କୁ ଗୋଟେ ପରିହାସ, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ପ୍ରତାରଣା, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ଛଳନା। ଏ କଥାକୁ କେନ୍ଦ୍ର କରି ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉଠେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ ସ୍ୱର ଉଠେଇବ।
ଓକେ ସାର୍।
ସେମାନେ କହୁଛନ୍ତି ମୁଲତବୀ ଦେଇଥିଲେ, ଆଲୋଚନା ହେଇଥାନ୍ତା। ତା ସହିତ ଯିଏ ବିରୋଧୀ ଦଳର ନେତା ଆସୁନାହାନ୍ତି, ବିରୋଧୀ ଦଳ ଉପନେତା ଆସୁନାହାନ୍ତି, ଆପଣ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଜାଣି ଶୁଣିକି ବନ୍ଦ କରୁଛନ୍ତି।
ଶୁଣନ୍ତୁ, ମୁଲତବୀ ପ୍ରସ୍ତାବ ଆମେ ଅତୀତରେ ଦେଇଥିଲୁ 3 ଦିନ ତଳେ, ଯେଉଁଥିପାଇଁ ଆମେ ମଧ୍ୟ ବିଧାନସଭା ଅଚଳ କରିଥିଲୁ। ଆପଣ ଜାଣିଛନ୍ତି ଯେ 314 ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ଆଜି 314 ବ୍ଲକରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଦେଇଥିବା ପାଣ୍ଠି ଖର୍ଚ୍ଚ ନ କରିବାକୁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ବାବଦରେ ଆମେ ଯେତେବେଳେ ମୁଲତବୀ ପ୍ରସ୍ତାବ ଉଠାଇଥିଲୁ, ମୁଲତବୀ ପ୍ରସ୍ତାବକୁ ସ୍ପିକର ମହୋଦୟା ଗ୍ରହଣ କଲେ ନାହିଁ, ପକ୍ଷପାତିତା କଲେ। ତେଣୁ ମୁଲତବୀ ପ୍ରସ୍ତାବ ଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି। ସେ ଆଲୋଚନା କ'ଣ କରିବେ? ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ଭାରତୀୟ ଜନତା ପାର୍ଟି କତିରେ ଉତ୍ତର ନାହିଁ।
ଆଉ ବିରୋଧୀ ଦଳ ନେତା ଉପନେତା ଆସୁନାହାନ୍ତି ବୋଲି କହୁଛନ୍ତି।
ବିରୋଧୀ ଦଳ ନେତା ଆସୁଛନ୍ତି, ବିରୋଧୀ ଦଳ ନେତା ଗୃହ ବିଭାଗ ଖର୍ଚ୍ଚ ଦାବି ସମୟରେ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀ ଦଳ ନେତା ଯେଉଁ ସମୟରେ ଆସିବା କଥା ବିଧାନସଭାକୁ ଆସିଛନ୍ତି, କିନ୍ତୁ ଆମ ବିରୋଧୀ ଦଳ ନେତା ସେତେବେଳେ ବିରୋଧୀ ଦଳ ନେତାଙ୍କ ଭଳିଆ ସ୍ପିକରଙ୍କ ଉପରେ ଚପଲ ପକାନ୍ତିନି କି ଡାଲି ପକାନ୍ତିନି।
ଆଜ୍ଞା, ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ କୌଣସି ଜିଲ୍ଲାକୁ ମନ ଇଚ୍ଛା ଗସ୍ତ କରିନାହାନ୍ତି, ସବୁ ଅଫିସିଆଲ ଗସ୍ତ ବୋଲି ଆଜି ରିପ୍ଲାଏ ଆସିଛି।
ତାଙ୍କରି ମନ୍ତ୍ରୀ କହିଛନ୍ତି, ସେଇମାନେ ଅଭିଯୋଗ କରୁଥିଲେ, ସେଇମାନେ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରକଳ୍ପରେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ ତାଙ୍କ ମନ୍ତ୍ରୀ ଦେଉଛନ୍ତି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ବିଜେପି ସବୁବେଳେ ମିଛ କଥା ଲୋକଙ୍କୁ କତିରେ ପ୍ରଚାର କରି, ମିଛ କଥା ଲୋକଙ୍କ ମୁଣ୍ଡରେ ପୂରେଇ, ମିଛ ଜାତୀୟତାବାଦ କଥା ଉଠେଇ ଲୋକଙ୍କର ଇମୋସନଟାକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛି। ଲୋକମାନେ ବୁଝିଗଲେଣି ବିଜେପି କେଉଁ ଢଙ୍ଗରେ ଯାଉଛି।